ଆଇସିସି ଘୋଷଣା କଲା ଟିମ୍ ଅଫ୍ the tournament. ଲିଷ୍ଟରେ ସାମିଲ ଅଛନ୍ତି ତିନି ଭାରତୀୟ। ଚଳିତ ଟି-20 ବିଶ୍ୱକପ୍ରେ 12 ଜଣ ଖେଳାଳିଙ୍କୁ ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦେଇଛି ଆଇସିସି। ଏହି ଲିଷ୍ଟରେ ଚାରି ଜଣ ଇଂଲଣ୍ଡ ଖେଳାଳିଙ୍କୁ ସ୍ଥାନ ଦିଆଯାଇଥିବା ବେଳେ ତିନି ଜଣ ଭାରତୀୟ, ଦୁଇ ଜଣ ପାକିସ୍ତାନୀ ଖେଳାଳି ଏବଂ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ତଥା ଜିମ୍ବାୱେର ଜଣେ ଲେଖାଏଁ ଖେଳାଳି ସ୍ଥାନ ପାଇଛନ୍ତି। ଆଇସିସି ଜସ୍ ବଟଲର ଏବଂ ଏହାଲ୍ସକୁ ଓପନର ଭାବେ ଚୟନ କରିଛି, କାରଣ ଏହି ଦୁଇ ଖେଳାଳି ଇଂଲଣ୍ଡ ଦଳକୁ ଟାଇଟଲ୍ ଜିତିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତୃତୀୟ ସ୍ଥାନରେ ରନ୍ ମେସିନ୍ ବିରାଟ କୋହଲି ରହିଛନ୍ତି। ବିରାଟ କୋହଲି ଚଳିତ ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କରିଛନ୍ତି। ସେହିପରି ଟିମ୍ର ଚତୁର୍ଥ ସ୍ଥାନରେ ସ୍ଥାନ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ପଞ୍ଚମରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ରହିଥିବା ବେଳେ ଷଷ୍ଠରେ ସିକନ୍ଦର ରାଜା ରହିଛନ୍ତି। ପାକିସ୍ତାନର ଅଲରାଉଣ୍ଡର ସଦାବ ଖାନ, ସାମ୍ କରଣ, ସହିନ ଆଫ୍ରିଦି, ଏନରିଚ୍ ନୋର୍କିଆ, ମାର୍କ ଉଡଙ୍କ ସହିତ ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଇସିସିର ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଛନ୍ତି।